Hallelujah, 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 hallelujah. Praise the Lord, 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 praise the Lord. Udaravani kharava shakala ravana daravana ravana biri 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 vara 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 vara. Udaravani kala ravana darava shavari biri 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 vara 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 vara. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦରବଣି ଖରବନ୍ଦଲ ରବଣି ଦାରବ ଶକଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ଇଦରବଣି ଖରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପିତରାମ, ଧନ୍ୟ ତୁମର ପିତରାମ, ଧନ୍ୟ ତୁମର ପିତରାମ, ଧନ୍ୟ ତୁମର ପିତରାମ। ଈରବନ୍ଦଲ ରମଣି ଖାରବ ଶକଲ ରବଣ କରବଣି ଦାରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବଣି କାଲରବଣ କରବ ଶବର କରବନ୍ଦଲ ରବଣ ଦରବନ୍ଦଲ ରବ। ଉଦରବଣି ବିରି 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 ବର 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 ବର। Holy, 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 holy. Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟବାଦ। O Lord, have mercy on us, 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 have mercy on us. Idaravani kalaravani karavandala ravani biri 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 vara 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 vara. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Holy, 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 holy. ରବତ୍ରମଣି କାରବ ଶକଲ ରବଣି ତୁରବନ୍ଦଲ ରବଣି ଖାରବନ୍ଦଲ ରବଣି ଦାରବନ୍ଦଲ ରବଣି ଦାରବନ୍ଦଲ ରବଣ ବର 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 ବନ୍ଦଲ ରବଣ। ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ। କାଲିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ, ଏ ପ୍ରାତଃକାଳ ପାଇଁ ଧନ୍ୟବାଦ ପ୍ରଭୁ। ଇତରବାଣୀ ଖାରବନ୍ଦଲ ରବଣି ଖାରବ ଶବର ଖାରବନ୍ଦଲ ରବଣ ଦରବନ୍ଦଲ ରବଣ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ତୁମେ ସିଦ୍ଧ କରୁଅଛ ପ୍ରଭୁ। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ସର୍ବଦା ତୁମେ ସୁଯୋଗ ଦେଇଅଛ ପ୍ରଭୁ, ଏବଂ ଆମେ ପ୍ରଭୁ ତାହାର ସଦ୍ବ୍ୟବହାର କରୁଅଛୁ କିମ୍ବା ନାହିଁ, ତାହା ମଧ୍ୟ ତୁମେ ନିରୀକ୍ଷଣ କରୁଅଛ। ଇଦର ବର୍ଷକ୍ଷର ବନ୍ଦଲ ରମଣି ଖାର ବନ୍ଦଲ ରମଣି ଖାର ବନ୍ଦଲ। ଆଉ ନିଶ୍ଚୟ ପ୍ରଭୁ, ଆଉ ସେଇ ସୂର୍ଯ୍ୟର ଦ୍ୱାର ମଧ୍ୟ ବନ୍ଦ ହୋଇଯିବ, ଆଉ ଆମେ ଯାହା ଚାହିଁବୁ ତାହା ଆମେ କରିପାରିବୁ ନାହିଁ। ଇଦରବାଣୀ ଖାର ବର୍ଷା କାଳ ରମଣି ଦାର ବନ୍ଦରମା। ତେଣୁ ପ୍ରକୃତରେ ଏବେ ମହାନୁଗ୍ରହ ସମୟ, ପରିତ୍ରାଣ ଦିନ ଅଟେ ପ୍ରଭୁ। ସର୍ବାନ୍ତକରଣରେ ତୁମ ପ୍ରତି ଫେରିବା ଆମମାନଙ୍କର ଆବଶ୍ୟକ। ହାଲେଲୁୟା। ଇଦରବାଣୀ ଖାର ବନ୍ଦଲ ଯାବଜୀବନ ତୁମର ଭୟରେ ଆଚରଣ କରିବା ଆମମାନଙ୍କର ମଙ୍ଗଳ ଅଟେ ପ୍ରଭୁ। Hallelujah, hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ। ଇଦରବାଣୀ ଖାର ବର୍ଷା କମାନଙ୍କର ବନ୍ଦନ। Hallelujah, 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 hallelujah. ଯେ କେହି ତୁମର ପ୍ରଭୁ ଆଉ ନିୟମ, ତୁମର ବିଧି ବ୍ୟବସ୍ଥା ପାଳନ କରେ ପ୍ରଭୁ, ସେ ଲୋକ ବଞ୍ଚିବ। ଇଦରବାଣୀ ଖାର ବର୍ଷା କମଣି ବନ୍ଦଲବା। ଓ ତୁମେ ତାକୁ ଦୀର୍ଘାୟୁ ପ୍ରଦାନ କରିବ। Hallelujah, hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆଉ ଈଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ ମାତ୍ର ସେମାନେ ନାନା କଳ୍ପନା ଭାବନା କରିଅଛନ୍ତି।
ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ଦୟା କର, ଦୟା କର। Hallelujah, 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 hallelujah. ତୁମର ଯେଉଁ ମହତ୍ ଆହ୍ୱାନ ତୁମକୁ ଦେଉଛେ, ତୁମର ଯୋଗ୍ୟ ଆଚରଣ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ, ତୁମର ମଣ୍ଡଳୀ ସବୁ ପ୍ରତି ମଧ୍ୟ ଦୟା କର। ମହାତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସହାୟତ ହଉ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
तुम प्यारे प्रभु की सेवा अपने को दान करो। तुम हो प्रभु पवित्र प्रजा, उसकी तुम सेवा करो। तुम प्यारे प्रभु की सेवा अपने को दान करो। तुम हो प्रभु की पवित्र प्रजा, उसकी तुम सेवा।
Hallelujah. Daramani karabasha kalarabana darabanda larabana darabanda. Ibiri biri biri bara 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 bara. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Shabara kalarabana darabanda larabana darabanda larabana. Hallelujah, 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 hallelujah. Idaramani kalarabana darabanda larabana darabanda larabana darabanda. Hallelujah, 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 hallelujah. Idaramani kalarabana darabanda larabana darabanda. Hallelujah, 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 hallelujah. Idaramanda larabana darabanda larabana darabanda larabana. Hallelujah, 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 hallelujah. Shabara kalarabana darabanda larabana darabanda larabana darabanda larabana. Hallelujah, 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 hallelujah. Idaramani kalarabana darabanda larabana darabanda. Shabara bara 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 bara. Hallelujah, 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 hallelujah. Holy, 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 holy. Idaramani kalarabana darabanda larabana darabanda. Hallelujah, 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 hallelujah. Shabara kalarabana darabanda larabana darabanda. Idaramanda larabana darabanda larabana darabanda. Idaramani kalarabana darabanda larabana darabanda. Idaramani kalarabana darabanda. Shabara bara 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 larabana darabanda larabana. Hallelujah, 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 hallelujah. Idaramani kalarabana darabanda larabana darabanda. Shabara kalarabana darabanda larabana darabanda larabana. Shabara bara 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 bara. Shabara kalarabana darabanda larabanda. Idaramani kalarabana darabanda larabana darabanda. Hallelujah, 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 hallelujah. Shabara bara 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 bara. Shabara kalarabana darabanda. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Shabara kalarabani darabanda larabana darabanda larabana. Hallelujah, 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 hallelujah. Shabara kalarabani darabani kalarabana darabanda larabana. Hallelujah, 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 hallelujah. Shabara bara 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 larabani darabanda larabani darabanda larabani. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର। Hallelujah, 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 hallelujah.
Hallelujah, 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 hallelujah. Hallelujah, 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 hallelujah. Shabari kala ravani adaravani kala ravana daravana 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 Udaravani karavana daravana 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 daravana. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଶବରି କାଲା ରବନି ଦରବନି କାରବନ କାଲା ରବନ ଦରବନ କାଲା ରବନ ଇଦରବନି ଖାରବର୍ଷ କରବନ କାଲା ରବନି ବିରି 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 ବର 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 ବର। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ, ଧନ୍ୟ, ଧନ୍ୟ। Holy, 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 holy. Shaba Babari Kamana Karamani Kalamana Karamana. Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord, praise the Lord. ଜାଣି ଇଚ୍ଛା ହୁଏ ପ୍ରାର୍ଥନା କର।
ପ୍ରଶଂସା ଗୌରବ ତୁମକୁ ପ୍ରଭୁ। Hallelujah, hallelujah, hallelujah. ଗୌରବ ପ୍ରତାପ ପରିପୂର୍ଣ୍ଣ ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଯେ ଅଛ ସେ ଅଛ ପ୍ରଭୁ, ତୁମେ ଅପରିବର୍ତ୍ତିତ ପରମେଶ୍ୱର ପ୍ରଭୁ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ତୁମର ନିକଟବର୍ତ୍ତୀ କରିଛ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ଯେ ତୁମର ନିକଟକୁ ଆସେ ପ୍ରଭୁ, ତୁମେ ତାର ନିକଟବର୍ତ୍ତୀ ହେଇଥାଅ ବୋଲି ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମର ନିକଟବର୍ତ୍ତୀ ମାନଙ୍କର ମଙ୍ଗଳ ପ୍ରଭୁ, ମନୁଷ୍ୟମାନଙ୍କର ମଙ୍ଗଳ ପ୍ରଭୁ। Hallelujah, hallelujah, hallelujah. ସେଇ ମଙ୍ଗଳମୟ ପରମେଶ୍ୱରଙ୍କର ପରିଚୟ ତୁମେ ଦେଇଛ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ଓ ତୁମର ସେବା ଭଜନା କରିବା ପାଇଁ ତୁମେ ଦେଇଛ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଗୋଟେ ଆତ୍ମାର ସେବା ମଧ୍ୟ ତୁମେ ଦେଇଛ ପ୍ରଭୁ, ଆତ୍ମାଙ୍କର ସେବା ତୁମେ ଦେଇଛ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। କ୍ଷୁଦ୍ର ଦୁର୍ବଳରେ ପ୍ରଭୁ ତୁମେ ବଳ ବଢ଼ାଉଛ ମଧ୍ୟ, ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ତୁମେ ଆମମାନଙ୍କର ଶକ୍ତି ସାମର୍ଥ୍ୟ ତୁମେ ମଧ୍ୟ ପ୍ରଦାନ କରୁଛ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ଆଶା ବାରଟା ବାର ବାର ବରି କଲା ହରି ହର ବର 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 ବନ୍ଦା ହରି ହର ମନ ମନି ସକଳ ହରି ହର ବର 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 ବର। ଆତ୍ମା ରୂପୀ ପରମେଶ୍ୱର, ଧନ୍ୟବାଦ, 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 ଧନ୍ୟବାଦ। ତୁମ ସମସ୍ତ ନାନା ପ୍ରକାର ପ୍ରଭୁ ମଙ୍ଗଳ ବିଧାନ ବିଧି ବିଧାନ ପାଇଁ ମଧ୍ୟ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି ସମସ୍ତ ବିଧି ବିଧାନ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କର ମଙ୍ଗଳ ସାଧନ କରୁଛ। ତୁମେ ଆମମାନଙ୍କ ଆତ୍ମିକ ଜାଗତିକ ଭାବରେ ମଧ୍ୟ ଓ ପ୍ରଭୁ ତୁମେ ଆଶୀର୍ବାଦ କରୁଛ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ଇଲା ତାରା ଲା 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 ବର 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 ବନ୍ଦା ନିଆ ବର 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 ବର। ଯେତେ କଠିନ ବିଷୟ ହେଲେ ମଧ୍ୟ ପ୍ରଭୁ ତୁମକୁ ମନାଇଲ ପ୍ରଭୁ। ଓ ତୁମେ ସେ ସମସ୍ତ ମାନଙ୍କ ମନର ମଧ୍ୟରେ ପ୍ରଭୁ ପ୍ରେରଣା ଚାଳନା ତୁମେ ଦେଇ ପ୍ରଭୁ ତୁମେ ସହଜ ତୁମେ କରିଦେଉଛ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ତୁମେ ପ୍ରେମମୟ, ତୁମେ ଦୟାମୟ, ତୁମେ କ୍ଷମାମୟ ପରମେଶ୍ୱର। ହାଲେଲୁୟା। ରା ବାର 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 ପୁରା ଶକର ମନ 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 ମନ୍ଦାନିଆ ମନ ମନ ବାର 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 ବାର। ତୁମର ପ୍ରଚୁର ଦୟା, ପ୍ରଚୁର କ୍ଷମା, ପ୍ରଚୁର ମୁକ୍ତି ରହିଛି ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ସେଥି ନିମନ୍ତେ ପ୍ରଭୁ ତୁମ ଛାଡ଼ି ପ୍ରଭୁ ଆମେ କେଉଁ ସ୍ଥାନକୁ ଯିବୁ ପ୍ରଭୁ? Hallelujah, hallelujah, hallelujah. ତୁମଠାରେ ଅନନ୍ତ ଓ ପ୍ରଭୁ ଅନନ୍ତ ଜୀବନର ଝର ରହିଛି ପ୍ରଭୁ। Hallelujah, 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 hallelujah. ଓ ସେଇ ଝର ନିକଟକୁ ଯିଏ ଆସେ ପ୍ରଭୁ, ବିନା ମୂଲ୍ୟରେ ପ୍ରଭୁ ସେ ପରିତୃପ୍ତ ହେଇଥାଏ ପ୍ରଭୁ। Hallelujah, hallelujah. ପୁରା ମାମା ମାନେ ଖାନା ମନ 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 ମାନେ କଲା ହରିଆ ବାର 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 ବାର। ଓ ସେଇ ଶେଷ ଦିନ ପ୍ରଭୁ ତୁମେ ପ୍ରଭୁ ଯୋ ଶରୀର ତୁମେ ଡାକିଲ, ଯେ କ୍ଷୁଧିତ ତୃଷିତ ସେ ମୋ ନିକଟକୁ ଆସୁ, ସେ ବିନା ମୂଲ୍ୟରେ ଆଉ ପ୍ରଭୁ ସେ ପାନ କରୁ। Hallelujah, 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 hallelujah. ଆଉ ତା ଜୀବନର ପ୍ରଭୁ ତା ଅନ୍ତର ସେ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହବ ବୋଲି ତୁମେ କହିଲ ପ୍ରଭୁ। Hallelujah, hallelujah, hallelujah. ଓ ତୁମେ ବିନା ମୂଲ୍ୟରେ ଦେବା ପରମେଶ୍ୱର ପ୍ରଭୁ। ପୁରା ମାମା ମାନ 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 ମାନେ ଖରା ବର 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 ବନ୍ଦାନିଆ ବର ବର ବର। ଓ ତୁମଠାରେ ପ୍ରଭୁ କୌଣସି ପ୍ରଭୁ ଓ ପ୍ରଭୁ ତୁମେ ସର୍ତ୍ତ ରଖିଲ ନାହିଁ ପ୍ରଭୁ ମନୁଷ୍ୟକୁ ପ୍ରଭୁ। ଓ ପାପ ଅବସ୍ଥାରେ ତୁମେ ପରିତ୍ରାଣ ତୁମେ ଦେଲ ପ୍ରଭୁ, ପାପ ଅବସ୍ଥାରେ ତୁମେ ଆହ୍ୱାନ କଲ ପ୍ରଭୁ। Hallelujah, hallelujah, hallelujah. ପୁରା ଶନା ନା ନା ମନ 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 କଲା ବର ବର ବନ୍ଦା ବର ବର। ତଥାପି ପ୍ରଭୁ ତୁମେ ଆମକୁ।
ଅନୁଗ୍ରହ କର। Hallelujah, hallelujah. ଯାହା ତୁମେ ଆସିଥିଲ ପ୍ରଭୁ ଜଗତର ପରିତ୍ରାଣ ନିମନ୍ତେ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ, ସେଇ ସମସ୍ତ କାର୍ଯ୍ୟ ପ୍ରଭୁ ଯେପରିକା ହେବାକୁ ପାରିବ ପ୍ରଭୁ, ଏଥି ନିମନ୍ତେ ପ୍ରତ୍ୟେକ ଓ ପ୍ରଭୁ ସ୍ଥାନ କୋଣ ଓ ପ୍ରଭୁ ରାଜ୍ୟ ଦେଶ ବିଦେଶରେ ମଧ୍ୟ ପ୍ରଭୁ ତୁମ ରାଜ୍ୟ ସଦା ସର୍ବଦା ପ୍ରଭୁ ସତ୍ୟ ବାକ୍ୟ ଘୋଷିତ ହଉ ପ୍ରଭୁ। ନିଶ୍ଚୟ ପ୍ରଭୁ ଆଗଠାରୁ ପ୍ରଭୁ ବର୍ତ୍ତମାନ ଅନେକ ବାକ୍ୟ ପ୍ରଚାରିତ ହେଉଛି, ଘୋଷଣା ହେଉଛି ପ୍ରଭୁ, ଅନେକ କର୍ଣ୍ଣ ଶୁଣୁଛନ୍ତି ପ୍ରଭୁ। ପ୍ରକୃତରେ ମନ ପରିବର୍ତ୍ତନ କର ନାହିଁ ପ୍ରଭୁ, ତୁମେ ସେଇ ସମସ୍ତ ମନ ପରିବର୍ତ୍ତନ କର, ସେମାନଙ୍କୁ ତୁମେ ଦିଅ ସେଇ ଇଚ୍ଛା, ସେଇ ମନ ତୁମେ ଦିଅ ପ୍ରଭୁ। ଓ ଚିନ୍ତା କରିବା ପାଇଁ, ଭାବନା କରିବା ପାଇଁ, ଓ ପ୍ରଭୁ ଏଇ ନୂଆ ବିଷୟ କ'ଣ, ଏ ସମସ୍ତ ବିଷୟ ପ୍ରଭୁ ଶୁଣି ଯେଉଁମାନେ ଶୁଣନ୍ତି ପ୍ରଭୁ, ଆଉ ସେ ସମସ୍ତ ବିଷୟ ଚିନ୍ତା କରି ତୁମ ଆଡ଼କୁ ଫେରିବାକୁ ପାରିବେ ପ୍ରଭୁ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଆମମାନଙ୍କୁ ମଧ୍ୟ ତୁମେ ଛାଡ଼ ନାହିଁ ପ୍ରଭୁ। ଓ ପ୍ରଭୁ ମଣ୍ଡଳୀ ସମୂହ ମଧ୍ୟ ତୁମେ ଛାଡ଼ ନାହିଁ ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଧରି ରଖ, ପ୍ରତ୍ୟେକ କନ୍ୟାମାନଙ୍କୁ ଉଠାଅ, ଜାଗ୍ରତ କର, ଆପଣା ଆପଣା ପ୍ରତିପୋଷ ଛାଡ଼ିବା ପାଇଁ ତେଲ ରୁଖାରେ ପ୍ରଭୁ ତେଲ ଭର୍ତ୍ତି କରି ପ୍ରଭୁ, ଓ ପ୍ରଭୁ ତୁମେ ସଞ୍ଚୟ କରି ପ୍ରଭୁ, ଯୋଉ ପ୍ରକାର ପ୍ରଭୁ ତୁମକୁ ଅପେକ୍ଷା କରିବା ପାରିବୁ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଛୋଟ ବଡ଼ ସମସ୍ତ ସତର୍କ ତୁମେ ଉଦ୍ଧାର କର ପ୍ରଭୁ ଅଛ, ତହିଁ ପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦୟା କର, ଦୟା କର, ଦୟା କର। ରାତ୍ରିର ସମସ୍ତ ଭାର ତୁମେ ନେଲ, ସବୁ ପ୍ରକାର ବିପଦ ଆପଦ ସଂକଟ ତୁମେ ଉଦ୍ଧାର କର। ଏହି ପ୍ରାତଃକାଳ ମଧ୍ୟ ପ୍ରଭୁ ତୁମ ଗୃହ ମଧ୍ୟ ଆସି ତୁମ ସମ୍ମୁଖରେ ରହି ପ୍ରଭୁ ତୁମର ସେବାକୁ ଘୋଷଣା କରିବା ପାଇଁ ମାନଙ୍କୁ ତୁମେ ଧର। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାକି ସବୁ ସମୟ ତୁମର ହସ୍ତଗତ ପ୍ରଭୁ, ତୁମେ ଯେ ପ୍ରକାର ଇଚ୍ଛା କରିଛ ତୁମେ ସେଇ ପ୍ରକାର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଚଳେଇ ପ୍ରଭୁ, ତୁମର ଦାସଙ୍କ ମୁଖ ଦେଇ ପ୍ରଭୁ ତୁମେ ଆମକୁ କଥା କୁହ। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଠାରେ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ପ୍ରଥମ ସାମୁଏଲ 15 ପର୍ବ 24 ପଦରେ ଲେଖା ଅଛି, ଏଥିରେ ସାଉଲ ସାମୁଏଲକୁ କହିଲେ, ମୁଁ ପାପ କରିଅଛି, କାରଣ ମୁଁ ସଦାପ୍ରଭୁଙ୍କ ଆଜ୍ଞା ଓ ତୁମ୍ଭ ବାକ୍ୟ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି। 25 ପଦରେ ଲେଖା ଅଛି, ଏହେତୁ ବିନୟ କରୁଅଛି, ଏବେ ମୋ ପାପ କ୍ଷମା କର ଓ ମୁଁ ଯେପରି ସଦାପ୍ରଭୁଙ୍କ ନିକଟରେ ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗେ ଫେରି ଆସ। ଆଉ 30 ପଦରେ ଲେଖା ଅଛି, ତେବେ ସେ କହିଲେ, ଆମ୍ଭେ ପାପ କରିଅଛୁ। ସାଉଲଙ୍କର ଆଜ୍ଞା ଲଙ୍ଘନ, ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ସଫଳ ନ କରିବା ତାଙ୍କ ପାଇଁ ଫାନ୍ଦ ସ୍ୱରୂପ ହେଲା। ସାଉଲ ଯେ ରାଜା ଭାବରେ ମନୋନୀତ ଆଉ ନିଯୁକ୍ତ କରାଯାଇଥିଲେ ଇସ୍ରାଏଲରେ, ସେ ପ୍ରଥମ ରାଜା ଥିଲେ। ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ଯଦିବା ଲୋକମାନେ ଆଉ ପ୍ରଭୁଙ୍କ ନିକଟରେ ଦାବି କରିଥିଲେ ପ୍ରଭୁଙ୍କ ଇଚ୍ଛା ବାହାରେ, ତେଣୁ ପ୍ରଭୁ ତାଙ୍କୁ ଉଠେଇଲେ ଆଉ ତାଙ୍କୁ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ଅଭିଷେକ ଦିଆଗଲା। ପ୍ରଭୁଙ୍କର ଆତ୍ମା ତାଙ୍କ ଉପରକୁ ଆସିଲେ, ସେ ଭବିଷ୍ୟତବାଣୀ କହିଲେ ଆଉ ପ୍ରଭୁ ତାଙ୍କ ସଙ୍ଗରେ ରହିଲେ ଆଉ ତାଙ୍କର କାର୍ଯ୍ୟରେ ଅନେକ ସଫଳତା ମଧ୍ୟ ମିଳିଲା। କିନ୍ତୁ ଗୋଟିଏ ସମୟରେ ପ୍ରଭୁଙ୍କର ବାକ୍ୟ ସଫଳ ସେ କରିପାରିଲେ ନାହିଁ, ଆଉ ଯାହା ପ୍ରଭୁଙ୍କ ଦୃଷ୍ଟିରେ ଗୋଟିଏ ବଡ଼ ପାପ ରୂପେ ଦେଖାଗଲା। ଏବଂ ଯେପରି ଲେଖା ଅଛି ଯିରିମିୟ 5 ପର୍ବର 25 ପଦରେ, ତୁମର ପାପ ତୁମର ମଙ୍ଗଳ ନିବାରଣ କରିଅଛି, ସେହିପରି ଭାବରେ ତାଙ୍କଠାରୁ ମଙ୍ଗଳ ନିବାରଣ କରାଗଲା। କାରଣ ସାମୁଏଲ ଭବିଷ୍ୟତ ବକ୍ତା କହିଲେ, ତୁମେ ଯଦି ପ୍ରଭୁଙ୍କର ଆଜ୍ଞା ପାଳନ କରିଥାନ୍ତ, ତାହା ସଫଳ କରିଥାନ୍ତ ସମ୍ପୂର୍ଣ୍ଣ ରୂପେ, ତେବେ ଇସ୍ରାଏଲରେ ତୁମର ରାଜ୍ୟ ସ୍ଥାୟୀ ହେଇଥାନ୍ତା। ମାତ୍ର ଏବେ ତାହା ହେବ ନାହିଁ, ଆଉ ତୁମଠାରୁ ଉତ୍ତମ ଜଣେ ପ୍ରତିବାସୀକୁ ପ୍ରଭୁ ତାହା ଦେଇଛନ୍ତି। ଗୋଟିଏ ଦିନରେ ଏ ସମସ୍ତ ବିଷୟ ଘଟିଲା ନାହିଁ, ଅନେକ ଦିନ ଲାଗିଲା, ଆଉ ଯାହା ପ୍ରଭୁ ଇଚ୍ଛା କରିଥିଲେ ତାହା ହିଁ ସଫଳ ହେଲା। ବାରମ୍ବାର କରି ଏ ସାଉଲ ପରେ ସେ ସ୍ୱୀକାର କଲେ ତାଙ୍କର ଭୁଲ, ମୁଁ ପାପ କରିଅଛି, ଆମେ ପାପ କରିଅଛୁ, ମୋର ପାପ କ୍ଷମା କର। ମାତ୍ର ପ୍ରଥମେ ସେ ଆଦୌ ସ୍ୱୀକାର କରୁନଥିଲେ। ସେ କହୁଥିଲେ, ମୁଁ ପ୍ରଭୁଙ୍କର ବାକ୍ୟ ସଫଳ କରିଛି, ଯେଉଁ ଯାତ୍ରା ବିଷୟରେ ପ୍ରଭୁ ମୋତେ ପଠେଇଥିଲେ ତାହା ମୁଁ ପୂର୍ଣ୍ଣ କରିଛି। ଆଉ ଶେଷରେ ଯଦି ବା ସେ ସ୍ୱୀକାର କଲେ ତାଙ୍କର ପାପକୁ, ଆଉ ସେଇ ପାପର ଆଉ ସେଇ କ୍ଷମା ହେଲା ନାହିଁ। କାରଣ ସାମୁଏଲ ଭବିଷ୍ୟତ ବକ୍ତା କହିଲେ, ପରମେଶ୍ୱର ମନୁଷ୍ୟ ନାହାନ୍ତି ଯେ ସେ ଦୁଇ ମତ ହେବେ, ତାଙ୍କ ମନ ବଦଳାଇବେ, ସେପରି ନାହିଁ। ତେଣୁ ତୁମ ପ୍ରତି ଏରୂପ ଘଟିଲା ଯାହା ଦାଉଦଙ୍କ ପ୍ରତି ହେଲା। ତାଙ୍କର ଆଉ ସିଂହାସନକୁ ପରମେଶ୍ୱର ଇସ୍ରାଏଲରେ ସ୍ଥାୟୀ କଲେ, ତାଙ୍କର ବଂଶକୁ ମଧ୍ୟ ସେପରି ଆଉ ସେ ସ୍ଥାୟୀ କଲେ। ତାହା ସାଉଲଙ୍କ ପ୍ରତି ହେଇଥାନ୍ତା, କିନ୍ତୁ ତାହା ହେଲା ନାହିଁ। ବରଂ ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଲେ ଦେଖାଯାଉଛି, ଆଉ ଦାଉଦ ବଂଶ ବେଳକୁ ବେଳ ବଳବାନ ହେଲେ। ତେଣୁ କିପରି ଭାବରେ ପ୍ରକୃତରେ ଆଉ ପାପ ମଙ୍ଗଳ ନିବାରଣ କରେ, ତାହା ଈଶ୍ୱରଙ୍କ ନିକଟରେ ମନୁଷ୍ୟକୁ କେବେ ହେଲେ ଗ୍ରାହ୍ୟ କରେ ନାହିଁ, ବା ପ୍ରଭୁଙ୍କ ଦୃଷ୍ଟିରେ ସେମାନେ ବିଶେଷ ଅନୁଗ୍ରହ ପ୍ରାପ୍ତ ହୁଅନ୍ତି ନାହିଁ। ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିନଥାନ୍ତି। ଦ୍ୱିତୀୟ ବଂଶାବଳୀ 7 ପର୍ବ ଆଉ 14 ପଦରେ ଯେପରି ଲେଖାହେଉଛି, ସେ କ'ଣ ନା ଯେତେବେଳେ ପ୍ରଭୁଙ୍କର ଲୋକମାନେ ଆଉ ଫେରି ଆସନ୍ତି ପ୍ରଭୁଙ୍କ ନିକଟକୁ ନମ୍ର ଭାବରେ ପ୍ରାର୍ଥନା କରି ଆଉ ଆପଣା ଆପଣା ପାପ ସ୍ୱୀକାର କରି, ସେତେବେଳେ ପ୍ରଭୁ ସେମାନଙ୍କର ପାପ କ୍ଷମା କରିଥାନ୍ତି ଆଉ ମଧ୍ୟ ଦେଶ ସୁସ୍ଥ କରିଥାନ୍ତି। ତେଣୁ ଯେତେବେଳେ ଜଣେ ପାପରେ ଜୀବନ କାଟେ, ସେତେବେଳେ ପ୍ରଭୁଙ୍କ ସହିତ ତାର ସମ୍ପର୍କ କ୍ଷୁଣ୍ଣ ହେବାକୁ ଲାଗେ। ତାର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ, ବରଂ ଲେଖା ହେଉଛି ଗୋଟିଏ ସ୍ଥାନରେ ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଅନେକ ଲୋକ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ଭାବନ୍ତି ସେମାନେ ବହୁତ ପ୍ରାର୍ଥନା କରନ୍ତି, ଲୋକମାନଙ୍କ ଧାରଣା ମଧ୍ୟ ସେମାନେ ବହୁତ ପ୍ରାର୍ଥନା କରନ୍ତି, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ତାହା ଘୃଣାର ବିଷୟ। ସେଥିପାଇଁ ଆଉ ଏବଂ ଆମେ ଜାଣୁ ଯେ ଯେତେବେଳେ ଲେଖା ହେଉଛି ପାପର ବର୍ତ୍ତନ ମୃତ୍ୟୁ, ଆଉ ଗୋଟିଏ ସମୟରେ ନିଶ୍ଚୟ ସେ ଦଣ୍ଡ ଆସିବ। ଜଣେ ଆଉ ଲୋକ ତାର ପାପର ଆଉ ସେ ଯେଉଁ ପାପର କର୍ମ କରେ ତାର ଫଳ ସେ ନିଶ୍ଚୟ ପାଇବ। ଯେପରି ଭାବରେ ଲେଖା ହେଉଛି ଗଣନା ପୁସ୍ତକରେ ଆଉ ତାର 32 ପର୍ବରେ ଆଉ ତାର 23 ପଦରେ ଏପରି ଲେଖା ହେଉଛି, ଏବଂ ତାର ଦ୍ୱିତୀୟ ଅଂଶରେ, ପୁଣି ତୁମମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ ଏହା ନିଶ୍ଚିତ ଜାଣ। Your sin will find you out. Be sure, ନିଶ୍ଚୟ କରି ଜାଣ ତୁମର ପାପ ତୁମକୁ ଧରିବ। ଇଂଲିଶ ବାଇବଲରେ ଲେଖା ହେଉଛି, your sin will find you out. ତୁମକୁ ଖୋଜିକି ସେ ବାହାର କରିବ। ବି ସିଓର, ନିଶ୍ଚୟ କରି ତୁମେ ଜାଣ। ସେହିପରି ଭାବରେ ମଧ୍ୟ ଆଉ ଏହି ହିତୋପଦେଶରେ ଏପରି ଲେଖା ହେଉଛି ତାର 5 ପର୍ବରେ ଏବଂ ତାର 22 ପଦରେ, ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ପାପ ରୂପ ଦଉଡ଼ିରେ ସେ ବନ୍ଧା ହେବ। ଗୋଟିଏ ବିଶେଷ ଘଟଣା ଘଟିଲା। ଆଉ ପ୍ରକୃତରେ କର୍ମାନୁସାରେ ପ୍ରଭୁ ଫଳ ଦିଅନ୍ତି, ତାଙ୍କଠାରେ ମୁଖାପେକ୍ଷା ନାହିଁ। ଗୋଟେ ପରିବାର ସହିତ ମୁଁ ଭଲ ରୂପେ ଜଡ଼ିତ କଟକରେ, ଆଉ ମୋତେ ବହୁତ ସମ୍ମାନ ଦିଅନ୍ତି, ସାହାଯ୍ୟ ସହାନୁଭୂତି କରନ୍ତି, ଗିର୍ଜା ପ୍ରାର୍ଥନା ମଧ୍ୟ ଭଲରେ କରନ୍ତି।
ଯେତେ ଥର ଯାଏ ଜଣେ ସ୍ତ୍ରୀ ଲୋକ, ଆଉ ସେ କାନ୍ଦିକି କମ୍ପ୍ଲେନ୍ କରେ ତା ସ୍ୱାମୀ ବିଷୟରେ। ବହୁତ ଥର ସେ କମ୍ପ୍ଲେନ୍ କଲା ପରେ ମୋତେ ଟିକେ ଅସନ୍ତୁଷ୍ଟ ବି ମୁଁ ହେଲି। ସବୁବେଳେ ଗୋଟେ କ'ଣ ଏମିତି କମ୍ପ୍ଲେନ୍ କରିବ ନା, ସେ ଆଉ ସେ ଭୁଲ ବାଟରେ ସେ ଯାଉଛନ୍ତି, ଏମିତି କାର୍ଯ୍ୟ ସେ କରୁଛନ୍ତି, ଅନ୍ୟ ସ୍ତ୍ରୀ ଲୋକମାନଙ୍କର ସହିତରେ ତାଙ୍କର ଗୋଟେ ଖରାପ ସମ୍ପର୍କ ରହିଛି। ଆଉ ଅନେକ ଥର ମୁଁ ବୁଝେଇଛି, କରିଛି, ଶେଷରେ ବିରକ୍ତି ମଧ୍ୟ ହେଇଛି। ତୁମ ପରିବାରର ଶାନ୍ତି ନଷ୍ଟ ହେଇଯିବ ଯଦି ନିତାନ୍ତ ଏମିତି ହେଉଛି। ବ୍ୟକ୍ତିଗତ ଭାବରେ କୁହ, ବୁଝାଅ, ନହେଲେ ପ୍ରଭୁଙ୍କ ହାତରେ ଛାଡ଼ିଦିଅ, ପ୍ରାର୍ଥନା କର। ଆଉ ତାରି ପାଇଁ ତୁମେ ନିଜକୁ ନିତାନ୍ତ ଆଉ ବିରକ୍ତି କରି ତୁମେ ପରିବାରରେ ତୁମର ପିଲା ଛୁଆ ଅଛନ୍ତି, ଫ୍ୟାମିଲି ପିସ୍ ନଷ୍ଟ ହେଇଯିବ। ତେଣୁ ଯଦି ଜଣେ ନିତାନ୍ତ ଭୁଲ ବାଟରେ ଯାଏ, ସେ ଯେ କେହି ହଉ, ତାକୁ କିଏ କଣ୍ଟ୍ରୋଲ କରିବ? ଯେ ଭୁଲ କାର୍ଯ୍ୟ କରେ ସେ ତ ପ୍ରକାଶରେ କରିବ ନାହିଁ, ସେ ଗୋପନୀୟ ଭାବରେ କରିବ। ସେ ସେଇଭଳିଆ ସମୟ ସୁଯୋଗ ସେ ଖୋଜୁଥିବ, ସେଇ ଅନୁସାରେ ସେ କରିବ, ସବୁ ବିଷୟ ଜାଣିପାରିବ ନାହିଁ। ତେଣୁ ପ୍ରଭୁଙ୍କ ହାତରେ ଛାଡ଼ିଦେବାଟା ସବୁଠାରୁ ଭଲ। ନାଇଁ ସହି ହେଉନି, କାରଣ ନ ସହିଲେ ଆଉ କ'ଣ କରିବ? ନହେଲେ କିଛି ତୁମେ ନିଜେ ଭୁଲ କରିନେବ, ଆଉ କିଛି ଗୋଟେ ବିଷୟ ହେବ। ଆଉ ଏମିତି ପ୍ରାୟ ସବୁବେଳେ ସେ କମ୍ପ୍ଲେନ୍ କରେ। ଅନେକ ଥର କହିଛି, ଅନେକ ଆଉ ନା ମୋ ମୁଣ୍ଡରେ ହାତ ରଖି ପ୍ରାର୍ଥନା କରନ୍ତୁ। ମୁଁ ପ୍ରାୟ ସେଭଳି କରୁନି ବର୍ତ୍ତମାନ। ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିବା, ସେ ଯେତେ ପ୍ରକାର କାର୍ଯ୍ୟ, କାରଣ ତୁମେ କାହିଁକି ଅକସ୍ମାତ ହସ୍ତାର୍ପଣ କରିବନି, କାହିଁକି ଅନ୍ୟର ପାପର ସହଭାଗୀ ତୁମେ ହେବ? ତେଣୁ ମୁଁ ବହୁତ ସାବଧାନ ବର୍ତ୍ତମାନ। ଆଗରୁ ମ୍ୟାକ୍ସିମମ୍ ଟାଇମ୍ କରୁଥିଲି, ଆଉ ମିଟିଂ ଗୁଡ଼ାକରେ ମଧ୍ୟ ଆଖି ଦୃଶିଆ କାର୍ଯ୍ୟ ସବୁ ହେଉଥିଲା। କିନ୍ତୁ ମୁଁ କହିଲି ନାହିଁ, ଅନେକ ବିଷୟ ଗଭୀର ଭାବରେ ଡିପଲି ଚିନ୍ତା କରି ଆଉ ମୁଁ ମୋର ସେବା କାର୍ଯ୍ୟ ମୁଁ କରୁଛି। ସବୁର ଉପରେ ଯୀଶୁଙ୍କୁ ଲକ୍ଷ୍ୟ ରଖି, ଯୀଶୁ କେମିତି କରୁଥିଲେ, ହିଲିଙ୍ଗସ୍ ମିରାକଲ୍ ସବୁ କେମିତି ହେଉଥିଲା, ପ୍ରେରିତମାନେ କେମିତି କରୁଥିଲେ, ସବୁ ବିଷୟକୁ ନେଇ ଚିନ୍ତା କରି ଗଭୀର ଭାବରେ ହଠାତ୍ କାହାକୁ ମୁଁ ସମାଲୋଚନା କରେ ନାହିଁ, କାହାର ବିଚାର କରେ ନାହିଁ। ଯେଉଁମାନେ ସବୁ ଶକ୍ତିର କାର୍ଯ୍ୟ ଯେଉଁମାନଙ୍କ ଦ୍ୱାରା ହୁଏ, କିନ୍ତୁ ଗଭୀର ଭାବରେ ଚିନ୍ତା କରେ। ତେଣୁ ବଡ଼ ସାବଧାନର ସହିତ ମୁଁ ଚାଲେ। ତେଣୁ ପ୍ରାୟ ମୁଁ ସେମିତି ଯେତେ କହିଲେ ମଧ୍ୟ ଆଉ ସେମିତି କରେନି, ହାତ ଜଷ୍ଟ ଉଠେଇ ଟିକେ ପ୍ରାର୍ଥନା କରିଦିଏ। ଆଉ ସେ କିନ୍ତୁ ସେଇ ସ୍ତ୍ରୀ ଲୋକଟା ବହୁତ ପ୍ରାର୍ଥନା କରେ, ଉପବାସ କରେ, କାନ୍ଦିକି ସବୁବେଳେ। ଆଉ କହିଲି, ଦେଖ, ଗୋଟେ ସମୟ ଆସିବ, ଆଉ ଏ କଥା ମନେ ରଖିଥିବ, ଯଦି ତୁମେ ଯାହା କହୁଛ ତାହା ସତ, ପ୍ରଭୁ ସବୁବେଳେ ନୀରବ ରହିବେ ନାହିଁ। ପ୍ରଭୁ ଏମିତି କାର୍ଯ୍ୟ କରିବେ, ପ୍ରତିଫଳ ଦେବେ, ଦଣ୍ଡ ଦେବେ। ତମେ ନିଜେ କହିବ ଆଉ ସେ ଦଣ୍ଡ ଦିଅ ନାହିଁ, ବହୁତ ହେଇଗଲା, କ୍ଷମା କର। ଏମିତି ତମ ମନରେ ସିନା ଦୟା ସୃଷ୍ଟି ହେବ, ସେତେବେଳେ ପ୍ରଭୁ ନିର୍ଦ୍ଦୟ ହେଇଯିବେ, ତାଙ୍କଠାରୁ ଆଉ କୌଣସି ଦୟା ନଥିବ, ତମ ପ୍ରାର୍ଥନା ବି ଶୁଣାଯିବ ନାହିଁ। ସେ ବିରକ୍ତି, ହଁ ପ୍ରଭୁ କରନ୍ତୁ ସେୟା, ନହେଲେ ମୁଁ ମୋର କ'ଣ କରିଦେବି, ଯାହା କରିବ କରିବ, ତମେ ଯଦି ନିଜେ ଅତ୍ୟଧିକ ବିରକ୍ତ ହେବ ଆଉ କ'ଣ କରାଯିବ? ଏପରି ହେଲା କିଛି ଦିନ ପୂର୍ବେ। ଆଉ ସେଇ ପୁଣି ମୋତେ କହିଲା, ମୋ ସ୍ୱାମୀଙ୍କର କିଛି ଗୋଟେ ଅସୁସ୍ଥତା ହେଇଛି କଟକରେ। ଏଇଟା କ'ଣ ହେଇଛି ନା, ପାଦର ଆଙ୍ଗୁଠି କ'ଣ ସବୁ କେମିତି ଗୋଟେ ପ୍ରକାର ସେ ଇନଫେକ୍ସନ୍ ହେଇକି ସେ ଭଲ ହେଉନି, ଆଉ କେତେ କ'ଣ ସେ କଲେଣି କିନ୍ତୁ କିଛି ହେଉନି, ଟିକେ ପ୍ରାର୍ଥନା କରିବେ। ହଉ, ଏତେ ମୁଁ ଭିତରକୁ ନେଲି ନାହିଁ। ତାପରେ ପୁଣି କହିଲେ ନା, ସେଇ ଆଉ ଟେଷ୍ଟ ଯାହା ସବୁ ହେଲାଣି ଟିକେ ସାଂଘାତିକ ବିଷ ଦେଖାଯାଉଛି, କ'ଣ ଆଉ ସେଇଟା କାଟି ଦିଆହେବ ସେ ଅଙ୍ଗକୁ, ସେଇଟା ବହୁତ ଭାବରେ କ'ଣ ବୋଧେ କ୍ୟାନ୍ସର କି କ'ଣ ଏମିତି କି ହେଲାଣି, ଆଉ କୌଣସି ପ୍ରକାର ଭଲ। ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ କରି ଆଉ ସେମାନେ ମେଡ଼ିକାଲ ଲାଇନ୍ରେ ସବୁ ଅଛନ୍ତି, ଭୁବନେଶ୍ୱର ଏସବୁ ଗୁଡ଼ାକରେ ଭଲ ଭଲ ହସ୍ପିଟାଲକୁ ନେଇକି ସବୁ ଦେଖିଲେ, ନାଇଁ ସେଠି ଏଇଭଳି ଟ୍ରିଟମେଣ୍ଟ କରାହେବ ଯଦ୍ୱାରା ସେଇଟା ସେ ଆଙ୍ଗୁଠି କାଟିବାରେ ପଡ଼ିବ ନାହିଁ। ସେ ବେଲୁନ୍ ଫେଲୁନ୍ ବିଭିନ୍ନ ବହୁତ ସିଷ୍ଟମ୍ ସବୁ ବର୍ତ୍ତମାନ ଅଛି, ଟେକ୍ନୋଲୋଜି ବହୁତ ଆଉ ଉନ୍ନତି କରିଯାଇଛି, ତେଣୁ ସେ ଅନୁସାରେ ତା'ର ଟ୍ରିଟମେଣ୍ଟ ହେବ। ଠିକ୍ ଅଛି, ପ୍ରାର୍ଥନା ମୁଁ ପ୍ରାର୍ଥନା କରୁଛି। ତାପରେ ମୋତେ କହିଲା, ନାହିଁ ଆଉ ସେଇଟା ହେଲାନି, ବର୍ତ୍ତମାନ କଟକରେ ଆଉ ଗୋଟେ ହସ୍ପିଟାଲ ତାଙ୍କର ଟ୍ରିଟମେଣ୍ଟ କରାହେଉଛି, ଟିକେ ଦୟାକରି ଯାଇ ଟିକେ ପ୍ରାର୍ଥନା କରିବ। ଠିକ୍ ଅଛି, ମୁଁ ଗଲି, ପ୍ରାର୍ଥନା କଲି, ପ୍ରାର୍ଥନା କରିକି ଆସିଲି। ଆଉ କ'ଣ ତ କହୁଛନ୍ତି ପୁଣି ତାଙ୍କୁ ଟେଷ୍ଟ କରାହେବ, ଆଉ ଯାହା ରିପୋର୍ଟ ହେବ ସେ ଅନୁସାରେ ଯାହା କହୁଛନ୍ତି ନା କଟା ହେଇଯିବ ସେଇଟା କହିଲେ। ସେତେବେଳେ ସେଇ ସ୍ତ୍ରୀ ଲୋକ ନିଜେ ମଧ୍ୟ ଟିକେ ବ୍ୟସ୍ତ ହେଇଗଲାଣି, ଆପଣ ଟିକେ ପ୍ରାର୍ଥନା କରନ୍ତୁ, ମୋର ଗୋଟେ ପୁଅ ଗୋଟେ ଝିଅ, ଆମେ କ'ଣ କରିବୁ ବର୍ତ୍ତମାନ, ଆମେ ବଡ଼ ଚିନ୍ତାରେ ପଡ଼ିଛୁ। ଆଚ୍ଛା ହଉ, ତମେ ବି ପ୍ରାର୍ଥନା କର। ହଁ, ପ୍ରାର୍ଥନା କରୁଛି। ଆଉ ତାପରେ ମୋତେ କହିଲେ ନିକଟରେ ଆଉ ସେ ସବୁ ଟେଷ୍ଟ କଲା ପରେ ବର୍ତ୍ତମାନ ରିପୋର୍ଟ କୁହାଯାଉଛି ଖାଲି ସେ ଆଙ୍ଗୁଠି ନାହିଁ, ଆଣ୍ଠୁରୁ କଟା ହେଇଯିବ। ଲୋକଟାର ବୟସ ମୋ ଠାରୁ କମ୍। ସେ ସ୍ତ୍ରୀ ଲୋକଟା ବହୁତ ବ୍ୟସ୍ତ ହେଇଗଲା, ଘାବରା ହେଇଗଲା। ଆଉ ଏତେ ପ୍ରାର୍ଥନା କ'ଣ ପ୍ରଭୁ ଶୁଣୁନାହାନ୍ତି? ଆଉ ଆପଣଙ୍କୁ ଆମେ ଏତେ ବି କହୁଛୁ, ଆପଣ ବି ପ୍ରାର୍ଥନା କରୁଛନ୍ତି, ଏତେ ସବୁ ପ୍ରାର୍ଥନା ହେଉଛୁ, କେମିତି କ'ଣ କ'ଣ ଅବସ୍ଥା ହେଇଯିବ ଆମର? ମୁଁ କହିଲି ମନେ ଅଛି ମୁଁ କହିଥିଲି ଦିନେ, ଗୋଟେ ସମୟ ଆସିବ ତୁମେ ନିଜେ କହିବ ପ୍ରଭୁ ଆଉ କ୍ଷମା କରିଦେ ତାଙ୍କୁ। ପ୍ରଭୁ ଏଭଳି ଭାବରେ ଆଉ ବିଚାର କରି ଦଣ୍ଡ ଦେବେ, ଆଉ ସେ କାହାରି ଅନୁରୋଧ ଶୁଣିବେ ନାହିଁ, ନା ତମର ନା ମୋର ନା ତମର। ମୋ ଭିତରେ ସେ ଭାର ନାହିଁ ତା ପାଇଁ ପ୍ରାର୍ଥନା କରିବାକୁ। ଆଉ ସେଇଭଳି ଭାବରେ କରୁଛି ମୁଁ ଫର୍ମାଲିଟି, ଭାର ମୋ ଠାରେ ନାହିଁ। ତେଣୁ ଯାହା ତମେ କରିବ ନାହିଁ, ଯାହା ବି ହଉ ପ୍ରଭୁ ଯାହା ଭୁଲ ଥିଲେ ବି କ୍ଷମା କରନ୍ତୁ, ଆଉ ସେଇଟା କଟା ନ ହଉ। ଫାଇନାଲ୍ ହେଇଗଲା, ଅପରେସନ୍ ହେବ, କଟା ହେବ ଆଣ୍ଠୁରୁ ଲେଫ୍ଟ ସାଇଡ଼୍। ସେ ନିଜେ ସ୍ୱୀକାର କଲା, ଆପଣ କହିଥିଲେ ଗୋଟେ ସମୟରେ ତୁମେ କହିବ ଯେ ପ୍ରଭୁ କ୍ଷମା କରିଦିଅ ତାର ଭୁଲ, ଆଉ ଯାହା କଲେ ମଧ୍ୟ ତୁମେ କ୍ଷମା କରିଦିଅ ବୋଲିକି କହିବ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ କ୍ଷମା କରିଦିଅ ତାଙ୍କୁ, ଆଉ ତାଙ୍କୁ ଆଉ ଦଣ୍ଡ ଦିଅନି, ଆମ ପରିବାରର ଅବସ୍ଥା କ'ଣ ହେବ? କିନ୍ତୁ ପ୍ରଭୁ ଶୁଣୁନାହାନ୍ତି। ମୁଁ କହିଲି ହଁ, ଗୋଟେ ସମୟରେ ପ୍ରଭୁ ଶୁଣିବେ ନାହିଁ। ଯିଏ ଶୁଣନ୍ତି ସବୁବେଳେ, ଗୋଟେ ସମୟ ଆସିବ ପ୍ରଭୁ ଶୁଣିବେ ନାହିଁ। ସାଉଲ ରାଜା ମଧ୍ୟ ସେପରି, ସେ କହିଲେ ସ୍ୱପ୍ନ କି ଦର୍ଶନ କି ଭାବବାଣୀ କିଛି ଦ୍ୱାରା ପ୍ରଭୁ ମୋତେ ଆଉ କଥା କହୁନାହାନ୍ତି। ଗୋଟିଏ ସମୟ ଆସିବ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ, ଆଉ ସେଇ ଅବସ୍ଥା ବହୁତ ସାଂଘାତିକ ହେଇଯିବ। ସେପରି ହେଲା, ଫାଇନାଲ ହେଲା, ଗତକାଲି ଅପରେସନ୍ ହେଇଗଲା, ଆଣ୍ଠୁରୁ କଟା ହେଇଗଲା। ସମସ୍ତେ ବହୁତ ବ୍ୟସ୍ତ ବ୍ୟାକୁଳିତ ହୋଇକି ମୋ ସହିତ ବହୁତ ଭଲରେ ଲାଗି ରହିଛନ୍ତି। ଆପଣ ଟିକେ ଆସନ୍ତୁ, ଦୟାକରି ଆସନ୍ତୁ। ମୁଁ କହିଲି କ'ଣ କରିବି, ଯାହା ବି ହଉ ମୁଁ ପ୍ରାର୍ଥନା କରିବି ଫୋନ୍ରେ। ନାଇଁ, ଫୋନ୍ରେ ତ କରୁଛନ୍ତି, କିନ୍ତୁ ସେଠିକି ଆସି କରନ୍ତୁ। କାଲି 4ଟା ବେଳେ ଅପରେସନ୍ ଅଛି, ତାପରେ କହିଲେ 6ଟାରେ, ତାପରେ 7:30, ଦେଖିଲା ବେଳେ 8:30ରୁ ଆରମ୍ଭ ହେଲା। ମୁଁ ଇଚ୍ଛା କରି ଯିବା ପାଇଁ, ଠିକ୍ ଅଛି ମୁଁ ଯିବି। ହଠାତ୍ରେ ମୋ ଦେହ କାଲି ଖରାପ ହେଇଗଲା। କାଲି ଗିର୍ଜା ସରିଲା ପରେ ଆଉ ମୁଁ ଭାବୁଛି ପ୍ରଥମେ ତାଙ୍କ ପାଖକୁ ଯିବି, ଟିକେ ପ୍ରାର୍ଥନା କରିବି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରନ୍ତି, ହେଇପାରେ ପ୍ରଭୁ ଅନେକ ପାପ କ୍ଷମା କରି ଲାଷ୍ଟ ମୋମେଣ୍ଟରେ କେମିତି ବଦଳେଇ ଦେବେ। ସେ ବ୍ରଦର ପିଟର ଆଡମ୍ସଙ୍କର ଯେମିତି ହେଲା, ସିଷ୍ଟର ଆଉ ଭାଲେରୀ ଆଉ ସିଷ୍ଟର ଆନାମା ସେମାନେ ମୋତେ ନେଲେ, ମୁଁ ତାଙ୍କୁ ଜାଣିନଥିଲି। ମୋତେ କହିଲେ ବ୍ରଦର ଗୋଟେ ଘରକୁ ଯିବା, ପିଟର ଆଡମ୍ସ ଆପଣ ଜାଣନ୍ତି? ମୁଁ କହିଲି ନାହିଁ, ମୁଁ ଜାଣେ ନାହିଁ। ବଡ଼ ଗିର୍ଜା ପାଖରେ ତାଙ୍କ ଘର ହେଇଥିବ, ଆଉ ତାଙ୍କ ପାଖକୁ ଆମେ ଟିକେ ଆପଣଙ୍କୁ ନେବୁ, ତାଙ୍କର 3ଟା ପୁଅ ଅଛନ୍ତି, ସ୍ୱାମୀ ସ୍ତ୍ରୀ। ଓକେ, ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଟର କଲି। ଆଉ ସେମାନେ ତାଙ୍କ ବିଷୟରେ କହିଲେ ଯେଉଁଠି ତାଙ୍କର ହାର୍ଟରେ 3ଟା ବ୍ଲକେଜ୍ ଥିଲା, ଆଉ ତାଙ୍କର ସେ ଆଉ କାଲକାଟାରେ କୌଣସି ଗୋଟିଏ ଭଲ ହସ୍ପିଟାଲରେ ଯାଇ ତାଙ୍କର ଓପନ୍ ହାର୍ଟ ସର୍ଜରୀ କରିବାର ଫାଇନାଲ୍ ହେଇଯାଇଥିଲା ଡକ୍ଟରଙ୍କ ଦ୍ୱାରା। ତା ପୂର୍ବରୁ ମୋତେ କଲେ। ଆଉ ସେ ଦେଖିଲେ, ନମସ୍କାର କଲେ, ବସିଲେ, ଟିକେ ପ୍ରଭୁଙ୍କ କଥା କହିଲି, ପ୍ରାର୍ଥନା କଲି। ଆତ୍ମାରେ ଗୋଟେ ଚାଳନା ପ୍ରାପ୍ତ ହୋଇକି ମୁଁ ତାଙ୍କୁ ସ୍ପଷ୍ଟ ରୂପେ କହିଲି, ଆପଣ ଥରେ ଏକ୍ସରେ କରିନିଅନ୍ତୁ। ମୁଁ କହିବା ମାତ୍ରେ ସେ ତାଙ୍କ ରୁମ୍ ଭିତରେ ପଶିଗଲେ, ଏକ୍ସରେ ଆଉଟା ନେଇକି ଆସିକି ମୋତେ ଦେଖେଇଲେ, ଏଇ ଦେଖନ୍ତୁ ଏକ୍ସରେ, ଆଉ ମୋର ଏ ହାର୍ଟରେ 3ଟା ବ୍ଲକେଜ୍ ଅଛି, ତେଣୁ ଏଇଟା ଫାଇନାଲ୍ ହେଇଯାଇଛି ଡକ୍ଟରଙ୍କ ଦ୍ୱାରା, ମୋର ଓପନ୍ ହାର୍ଟ ସର୍ଜରୀ ହେବ। ସେସବୁରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମୋତେ ଯାଇକି କାଲକାଟାରେ ଗୋଟେ ହସ୍ପିଟାଲରେ ଯାଇ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେବ। ସେତେବେଳେ ମୁଁ ତାଙ୍କୁ କହିଲି ଆଉ ଥରେ ଆପଣ ଏକ୍ସରେ କରିନିଅନ୍ତୁ। ସେ କହିଲେ ମୁଁ ତ କରିଛି, ଏଇଟା ତ ଫାଇନାଲ୍ ହେଇଛି, ଆଉ କ'ଣ କରିବି? ସେତେବେଳେ ସେ ସିଷ୍ଟରମାନେ କହିଲେ, ଆଉ ସେମାନେ ତାଙ୍କୁ ବହୁତ ପୁଅ ଭଳି ସ୍ନେହ କରୁଥିଲେ, ତ ସେ କହିଲେ ତୁ ଯାଇ କର, ସେ ଯାହା କହିଲେ ତୁ ଯାଇ କର, ତୁ ତାଙ୍କୁ ଜାଣିନୁ। ପ୍ରଭୁ ବହୁତ ଆଶ୍ଚର୍ଯ୍ୟ କର୍ମ କରନ୍ତି ତାଙ୍କ ଦ୍ୱାରା। ତାପରେ ସେ ତାଙ୍କ କଥା ମାନିଲେ। ଆଉ ଥରେ ଏକ୍ସରେ କଲେ, ଏକ୍ସରେ ରିପୋର୍ଟରେ ଆଉ କିଛି ଦେଖାଗଲା ନାହିଁ। ସେଇଠୁ ସେଇ ଯେଉଁ ଡକ୍ଟର ଫାଇନାଲ୍ କଲେ, ସେ କଲେ ଆଉ ଆବଶ୍ୟକ ନାହିଁ ତୁମର ଓପନ୍ ହାର୍ଟ ସର୍ଜରୀ କରିବାର। ଆଜି ଯାଏ ହେଇନି। ତା ପରଠାରୁ ସେଇ ଫ୍ୟାମିଲିରେ ମୁଁ ବହୁତ ଆଟାଚ୍ ହେଇକି ରହିଲି। ଏମିତି ଗୋଟିଏ କ'ଣ, କେତେ ଜାଗାରେ। ସେ ଗଡ଼ଚଣ୍ଡରେ ମଧ୍ୟ ସେ ଝୁଣ୍ଟୁ ଭାଇଙ୍କ ପାଇଁ କେମିତି ସେମାନେ ଫାଇନାଲ୍ କରିଥିଲେ ତାଙ୍କର ଆଉ ସେଇ ଆଉ ପେସ୍ ମେକର ଲଗେଇବା ପାଇଁ ହାଇଦ୍ରାବାଦ ଆପୋଲୋକୁ ଯାଇ ଲାଷ୍ଟ ମୋମେଣ୍ଟରେ ମୋତେ ଡାକି ନେଲେ। ଆଉ କେମିତି ମୁଁ ଏଇ ପ୍ରାର୍ଥନା କଲି, ସେଇ ଜାଗାରେ ସେଇ ମୁହୂର୍ତ୍ତରେ ସୁସ୍ଥ କଲେ ପ୍ରଭୁ ତାଙ୍କୁ। ଆଉ ତାଙ୍କ ନିଜ ଡକ୍ଟର ଆଶ୍ଚର୍ଯ୍ୟ ହେଇକି ଆଉ ସେ କହିଲେ, ଏଇଟା କେବଳ ଈଶ୍ୱରଙ୍କର କାର୍ଯ୍ୟ। ଷ୍ଟୁଆର୍ଟ ପାଟନାର ଥିବା ସମୟରେ ସେ ଝୁଣ୍ଟୁ ଭାଇ, ତାଙ୍କର ସ୍ତ୍ରୀ, ତାଙ୍କ ଲୋକମାନେ ଆମ ଗିର୍ଜାକୁ ସେମାନେ ଆସୁଥିଲେ, ଆସି ବସୁଥିଲେ। ସେଠି ତ ବୟସ୍କ ଲୋକ, ଚାକିରିରୁ ସେମାନେ ରିଟାୟାର କରିଥିଲେ, ତାଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ। ଆଉ ସେ ଡ୍ରମ୍ ଯେଉଁ ବଜାଉଥିଲି ମୁଁ, ଆଉ କେହି କିଏ ବଜାଉଥିଲେ, କହିଲେ 30 ବର୍ଷ ତଳେ ଆଲି ଭାଇଙ୍କ ଗିର୍ଜାରେ ମୁଁ ନିଜେ ଡ୍ରମ୍ ବଜାଉଥିଲି। ସେ କହିଲେ। ମୁଁ କହିଲି ଏବେ ବି ବଜାନ୍ତୁ, କିନ୍ତୁ ସେ ବଜେଇଲେ ନାହିଁ। ପୁଣି କହିଲେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ମୋତେ ଦରକାର, ଆମେ ଗିର୍ଜାକୁ ଆସିବ। ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କଲି, ସେକେଣ୍ଡ ହ୍ୟାଣ୍ଡ କାର୍ ତାଙ୍କୁ ଯୋଗେଇଲେ। ଗୋଟେ ବଡ଼ ମିଟିଂ ସେ ଆରେଞ୍ଜ କଲେ ଗଡ଼ଚଣ୍ଡୀ ସମାଜ ଗୃହରେ। ଦୁଇ ଜଣ ସ୍ପିକରଙ୍କ ଭିତରୁ ମୁଁ ଜଣେ ଥିଲି। ଆଉ 4 ଦିନ ବୋଧେ ମିଟିଂ ଥିଲା, ଶେଷ 2 ଦିନ ମୁଁ ସେ ମିଟିଂ ନେଇଥିଲି। ବିଶେଷ ଭାବରେ କାର୍ଯ୍ୟ ହେଇଥିଲା। ଏପରି ଅନେକ କାର୍ଯ୍ୟ ପ୍ରଭୁ ଲାଷ୍ଟ ମୋମେଣ୍ଟରେ ବି କରନ୍ତି। ତେଣୁ ଯେତେବେଳେ ମୁଁ ଗତକାଲି ଚାହିଁଲି ଯିବା ପାଇଁ, ସଡନ୍ ଗିର୍ଜା ପରେ ମଧ୍ୟ ଅସୁସ୍ଥ ହେଲା, ମୁଣ୍ଡ ମୋତେ ଟିକେ ଘୁରିବାକୁ ଲାଗିଲା, ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ମୋର ଦେଖେଇଲା, ଆଉ ଦେହ ଟିକେ ଥରିବାକୁ ଲାଗିଲା, ୱିକ୍ ଲାଗିଲା। ଭାବିଲି ହଠାତ୍ କ'ଣ କାହିଁକି ଏମିତି ହେଉଛି। ତଥାପି ଟିକେ ସାହସ ବାନ୍ଧି ସ୍କୁଟି ନେଇଗଲେ, ବାଇକ୍ ଧରିପାରିବିନି, ସ୍କୁଟି ନେଇକି ଗଲି। ଗଲା ପରେ ମୋତେ ଅସ୍ଥିର ଲାଗୁଛି, ଅଧିକ ଅଧିକ ଅସ୍ଥିର ଲାଗୁଛି। ନାଇଁ ନାଇଁ, ଆଉ ସାହସ ବାନ୍ଧି ଆଉ ରହିଲାନି ମୋର, ବ୍ୟାକ୍ କଲି। ଯେମିତି ମୁଁ ଆଉ ସେ ଗୃହ ପ୍ରେମିସେସ୍ ଭିତରେ ବସିଛି, ସେ ଗେଟ୍ ଖୋଲିକି ଏକଦମ ମୁଁ ଟଳ ଟଳ ହେଇଯାଉଛି, ପଡ଼ିଯିବି କ'ଣ କେମିତି କ'ଣ ଗୋଟେ ହେଇଯିବ। ବହୁତ କଷ୍ଟରେ ଆଉ ସେ ସ୍କୁଟି ଆଣିକି ମୁଁ ରଖିଲି, ଘରକୁ ଆସିଗଲି। ଆସିଲା ପରେ ଆଉ ବହୁତ ଅସ୍ଥିର ଲାଗୁଛି। ସାଙ୍ଗେ ସାଙ୍ଗେ ସେ ଏସିଟା ଅନ୍ କରିକି ସାରା ଦିନ ମୁଁ ତା ଭିତରେ ରହିଲି। ମୋ ନାତିର କାଲି ଆଉ ତାର ନୂଆ କ୍ଲାସ୍ରେ ତାର ପ୍ରଥମ ଦିନ ଥିଲା। ସେ ବହୁତ ମୋତେ ଖୋଜେ, ଅଜା ମୋତେ ଆସିବ ଆଉ ମୋତେ ନେବ କହିକି। ମୁଁ କେମିତି ହେଲେ ତାକୁ ଆଣିବା ପାଇଁ ଯିବାକୁ ଇଚ୍ଛା କରୁଥିଲି, କିନ୍ତୁ ଆଉ ଯାଇପାରିଲି ନାହିଁ। କମଳ କହିଲି, କାରଣ ତା ବାପା ଟିନା ସେ ତାର କଲେଜ କାମରେ ଆଉ ଭୁବନେଶ୍ୱରରେ ସେ ୟୁନିଭର୍ସିଟିକୁ ସେ ଆଉ ସେ ଯାଇଥିଲା। କମଳ ଯାଇ ତାକୁ ନେଇକି ଆସିଲା। ଦିନ ସାରା ପ୍ରାୟ ସେମିତି ମୁଁ ରହିଲି। ଆଉ ଆଦୌ ଯାଉ ନା ନା 4ଟା ନାହିଁ, ଆଉ 6ଟା ବେଳକୁ ସେ ଅପରେସନ୍ ହେବ, 7:30ରେ ହେବ, ଯଦି ପାରିବେ ଟିକେ ଆସିବେ। ମୁଁ କହୁଛି ମୁଁ ଆଉ ଆସିବାର ମୋର ଶକ୍ତି ନାହିଁ, ଆଉ ଟିକେ ମୁଁ ଫୋନ୍ରେ ଟିକେ ପ୍ରାର୍ଥନା କରିଦେଇପାରିବି, ସ୍ପିକର ଅନ୍ କଲେ ଫୋନ୍ରେ ପ୍ରାର୍ଥନା କଲି। କିନ୍ତୁ ପ୍ରଭୁ ଯାହା ନିରୂପଣ କରିଥାନ୍ତି ତାହା ହେଲା। 8:30 ବେଳକୁ ଅପରେସନ୍ ଷ୍ଟାର୍ଟ। ପ୍ରାୟ 11ଟା ବେଳେ ମୋତେ ଫୋନ୍ କଲା, ଆଉ ଅପରେସନ୍ ହେଇଗଲା, କ'ଣ ଆଣ୍ଠୁରୁ କଟା ହେଇଗଲା। ତେଣୁ ଏହିପରି ଭାବରେ ପ୍ରଭୁ କରନ୍ତି, ଯେମିତି ଲେଖା ହେଇଛି, ଆଉ ତୁମର ପାପ ଯେ ତୁମକୁ ଧରିବ ଏହା ନିଶ୍ଚିତ ଜାଣ। Be sure your sin will find you out. ତୁମକୁ ଖୋଜିକି ବାହାର କରିବ, ଆଉ ତୁମର ସେ ପାପ ରୂପ ଦଉଡ଼ିରେ ତୁମେ ବନ୍ଧା ହେବ। ସେଥିପାଇଁ ଗୀତ ସଂହିତା 4 ପର୍ବ 4 ପଦରେ ଦାଉଦ କହନ୍ତି, ଭୀତ ହୁଅ, ପାପ କର ନାହିଁ। ଯଦି ଜଣେ ପାପ କରେ, ଈଶ୍ୱରଙ୍କ ସହିତ ତାର ସମ୍ପର୍କ ନଷ୍ଟ ହେଇଯାଏ, ଆଉ ସେ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେଇପାରିବ ନାହିଁ, ଈଶ୍ୱରଙ୍କ ଠାରୁ ସେ ଅନୁଗ୍ରହ ପାଇପାରିବ ନାହିଁ, ତାର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ, ସେଟା ଘୃଣାର ବିଷୟ ହେବ। ଆଉ ଗୋଟିଏ ସମୟରେ ତାହା ପ୍ରକାଶରେ ଆଉ ପ୍ରଭୁ ସେଇ ପ୍ରତିଫଳ ଦେବେ। ଜୀବନରେ ସମସ୍ୟା ହିଁ ସମସ୍ୟା ଲାଗି ରହିବ, ଯେପରି ସାଉଲଙ୍କ ପ୍ରତି ଘଟିଲା। ତାଙ୍କର ପାପ ଆଉ କ୍ଷମା ହେଲା ନାହିଁ, ମାତ୍ର ସମସ୍ୟା ସବୁ ମାଡ଼ିକି ଆସିଲା। ଯେଉଁ ମଙ୍ଗଳର ବିଷୟ କହିଥିଲେ ଆଉ ତାହା ତାଙ୍କ ପ୍ରତି ଘଟିଲା ନାହିଁ। ତାଙ୍କରି ହେତୁରୁ ତାଙ୍କ ବଂଶ ଉପରେ ମଧ୍ୟ ପ୍ରଭୁ ଆଉ ଦଣ୍ଡ ନିରୂପଣ କଲେ। ତାଙ୍କ ବଂଶ, ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଇଗଲେ ବୋଲି ଲେଖା ଅଛି। ମାତ୍ର ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଧାର୍ମିକତାର ମାର୍ଗରେ ଗମନ କରନ୍ତି, ପ୍ରଭୁ ଦାଉଦଙ୍କ ସଦୃଶ ତାଙ୍କୁ ବ୍ୟବହାର କରନ୍ତି, ସେମାନଙ୍କ ପ୍ରତି ବ୍ୟବହାର କରନ୍ତି। ଆଉ ଏପରି ଲେଖା ହେଉଛି, ଦାଉଦ ବଂଶ ଦିନକୁ ଦିନ ବଳବାନ ହେଲେ। ଏଇଟା ପ୍ରଭୁଙ୍କର କାର୍ଯ୍ୟ, ହଠାତ୍ରେ ନାହିଁ, ଆସ୍ତେ ଆସ୍ତେ କରି ପ୍ରଭୁ ସବୁ କାର୍ଯ୍ୟ କରନ୍ତି। ଆଉ ତେଣୁ ଅନେକ କିଛି ଆମମାନଙ୍କର ଆଉ ମଙ୍ଗଳ ଆମମାନଙ୍କଠାରୁ ଚାଲିଯାଏ ନା, ମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ବି କରିପାରିବୁ। ଯେପରି ଭାବରେ ସେ ନାଦବ ଅବିହୁ ହାରଣଙ୍କର ଦୁଇ ପୁତ୍ର ଯାଜକମାନେ, ସେମାନେ ମଧ୍ୟ ଯେପରି ଆଜ୍ଞା ଲଙ୍ଘନ କରି ସେମାନେ ବି ପାପ କଲେ ଆଉ ସେମାନଙ୍କ ପ୍ରତି ଦଣ୍ଡ ଆସିଲା। ସେଇ ଆଉ ପ୍ରଭୁଙ୍କ ଗୃହ ମଧ୍ୟରେ ପ୍ରଭୁଙ୍କର ସେବା ସମୟରେ ହିଁ ସେମାନେ ମୃତ୍ୟୁବରଣ କଲେ। ପ୍ରକୃତରେ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ସେଇ କ୍ଷେତ୍ରରେ ପ୍ରଭୁ କାହାକୁ ବ୍ୟବହାର ବି କରେ। ଅନେକ ପ୍ରଭୁଙ୍କର କାର୍ଯ୍ୟରେ ବଡ଼ ଉଦ୍ୟୋଗୀ ଦେଖାଯାଆନ୍ତି, କିନ୍ତୁ ସେମାନେ ନିଜକୁ ସଂଯତ କରନ୍ତି ନାହିଁ। ପ୍ରଚାର କରନ୍ତି, ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟ ସେମାନେ କରନ୍ତି, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତି ନାହିଁ। ତା ଲୋକମାନଙ୍କ ପ୍ରତି ଗୋଟେ ଆଉ ଦୃଷ୍ଟି ଆକର୍ଷଣ କରିବା ବିଷୟ, ଯେପରି ପ୍ରଭୁ ଯୀଶୁ ନିଜେ କହିଲେ, ତୁମମାନଙ୍କ ଧର୍ମରେ ଦୀକ୍ଷିତ କରିବା ପାଇଁ, ଗୋଟିଏ ଲୋକକୁ ଦୀକ୍ଷିତ କରିବା ପାଇଁ ତୁମେ ଜଳସ୍ଥଳ ଭ୍ରମଣ କରୁଛ, ମାତ୍ର ଯେତେବେଳେ ସେ ତୁମ ନିକଟ ତୁମର ହେଇଯାଏ, ତୁମଠାରୁ ଦୁଇ ଗୁଣ ତାକୁ ପାପ ତୁମେ କରାଉଛ। ଏହିପରି ଭାବରେ ବହୁତ ଲୋକ ଅଛନ୍ତି, ବଡ଼ ଉଦ୍ୟୋଗୀ ଦେଖାଯାଆନ୍ତି, ପ୍ରଚାର କରିବା, ପ୍ରଭୁଙ୍କର କାର୍ଯ୍ୟ, ବିଭିନ୍ନ ଦାନ ଇତ୍ୟାଦିରେ ବହୁତ ଉଦ୍ୟୋଗୀ ଦେଖାଯାଆନ୍ତି, ଯେଉଁଟା ଲୋକମାନଙ୍କ ଦୃଷ୍ଟିରେ ଭଲ ଦେଖାଯାଏ, ମଣିଷ ବାହ୍ୟ ରୂପ ଦେଖ, ମାତ୍ର ସେମାନେ ପାପ କରିବା ବନ୍ଦ କରନ୍ତି ନାହିଁ। ଆଉ ସେଥିପାଇଁ ଗୋଟିଏ ସମୟରେ ସେମାନଙ୍କ ପ୍ରତି ଭୟଙ୍କର ଦଣ୍ଡ ଆସି ପହଞ୍ଚିଯାଏ। ଆଉ ତେଣୁ ଏପରି ଗୋଟେ ସମୟ ଆଉ ନିଶ୍ଚୟ ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ଆଣିବେ, ଯେଉଁ ସମୟରେ ସେ କର୍ମାନୁସାରେ ଫଳ ଦେବେ। ଗୋଟିଏ ସମୟରେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ, ଗୋଟିଏ ସମୟରେ ପାପ କ୍ଷମା ହେବ ନାହିଁ। କାରଣ ଲେଖା ହେଉଛି, ଅନେକ କାତରୋକ୍ତି କଲେ ବି ଆମେ ଶୁଣିବା ନାହିଁ। କୌଣସି ପ୍ରଭୁଙ୍କ ଲୋକମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଗ୍ରହଣ କରିନି। ଯେପରି ଯିରିମିୟଙ୍କୁ କହିଲେ, ତୁମେ ଲୋକମାନଙ୍କ ନିମନ୍ତେ ଆଉ ପ୍ରାର୍ଥନା କରିବ ନାହିଁ, କାତରୋକ୍ତି କରିବ ନାହିଁ, କାରଣ ତୁମେ ଅନେକ ଆଉ ପ୍ରାର୍ଥନା କଲେ, କାତରୋକ୍ତି କଲେ ବି, ନିବେଦନ କଲେ ବି ଆମେ ଶୁଣିବା ନାହିଁ, କାରଣ ଏମାନଙ୍କର ହସ୍ତ ରକ୍ତରେ ପୂର୍ଣ୍ଣ। ଅତଏବ ଯଦି ପାପ କରିବା ଦ୍ୱାରା ମନୁଷ୍ୟ ପ୍ରତି ଏପରି ଅମଙ୍ଗଳ ଘଟେ, ନିଶ୍ଚୟ ତାହା ତାକୁ ଧରେ, ତେବେ ଯେଉଁମାନେ ଧର୍ମ କରିବେ, ଉତ୍ତମ କର୍ମ କରିବେ, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକତା ମାର୍ଗରେ ଚାଲିବେ, ସେମାନଙ୍କ ପ୍ରତି କ'ଣ ପ୍ରଭୁ ନିଶ୍ଚୟ ମଙ୍ଗଳ କରିବେ ନାହିଁ? ସେମାନଙ୍କର ଧାର୍ମିକତାର ଫଳ କ'ଣ ନିଶ୍ଚୟ ସେମାନଙ୍କୁ ଦିଆଯିବ ନାହିଁ? ନିଷ୍ପତ୍ତି ଆମମାନଙ୍କର, ଗୋଟିଏ ନିଷ୍ପତ୍ତି ନେବାକୁ ହେବ, କ'ଣ କରିବା, ପାପ କରିବା ନା ଧର୍ମ କରିବା? ପ୍ରଭୁ ଯୀଶୁ ସମସ୍ତଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ପ୍ରକାଶିତ ବାକ୍ୟରେ ଯେପରି ଲେଖା ହେଉଛି, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ ହଉ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଆଉ ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ପ୍ରକାଶିତ ବାକ୍ୟ 22 ପର୍ବର 11 ପଦରେ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଆଉ ଯେ ପବିତ୍ର ସେ ଆହୁରି ପବିତ୍ର। ପ୍ରତ୍ୟେକଙ୍କୁ ପ୍ରଭୁ ଗୋଟିଏ ସ୍ୱାଧୀନତା ଦେଇଛନ୍ତି। ଆମମାନଙ୍କର କର୍ମାନୁସାରେ ଆମମାନଙ୍କ ପ୍ରତି ଘଟୁଛି। ପ୍ରଭୁ ଆଶୀର୍ବାଦ କର। Hallelujah, praise the Lord. ଉଦାରବାଣୀ ଖାର ବର୍ଷା କାଲା ରବାଣୀ ଆଦାରବାଣୀ ଖାର ବନ୍ଦାଲ ରବାଣା ଦାରା ବନ୍ଦାଲ ରବା। ପ୍ରଭୁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 ହାଲେ। ତୁମର ଚକ୍ଷୁ ପୃଥିବୀର ଚାରିଆଡ଼େ ତେଣେ ଦୌଡ଼େ ପ୍ରଭୁ, ଯାହାର ଅନ୍ତଃକରଣ ସିଦ୍ଧ ତା ପକ୍ଷରେ ଆପଣଙ୍କୁ ବଳବାନ ଦେଖେଇବା ପାଇଁ। ଉଦାରବାଣୀ କାର ବନ୍ଦାଲ ରବା। ଆମମାନଙ୍କୁ ମଧ୍ୟ ତୁମର ଚକ୍ଷୁ ନିରୀକ୍ଷଣ କରୁଛି, ଆମମାନଙ୍କର ଅନ୍ତଃକରଣକୁ ତୁମେ ଦେଖୁଅଛ ପ୍ରଭୁ। Hallelujah, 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 hallelujah. ଇରା ବାବା ବାବା ଶ୍ୟାମାନି କାର ବତ୍ରମାନ କାର ବନ୍ଦାଲର। ଯଦି ଆମମାନଙ୍କର ଅନ୍ତଃକରଣ ତୁମ ଦୃଷ୍ଟିରେ ସିଦ୍ଧ ବୋଲି ଦେଖାଯିବ, ତୁମମାନଙ୍କ ପକ୍ଷରେ ଆପଣଙ୍କୁ ବଳବାନ ଦେଖିବ, କାରଣ ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇ ଉତ୍ତମ ଓ ଅଧମ ଲୋକଙ୍କୁ ନିରୀକ୍ଷଣ କରେ। ହାଲେଲୁୟା। ଇଦର ବର୍ଷମାନି କାର ବନ୍ଦଲରବାନି ଖାର ବତ୍ରମାନ କାର ବନ୍ଦଲରବା। ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତୁମ ନିକଟରେ ମୁଖାପେକ୍ଷା ନାହିଁ ପ୍ରଭୁ। ଇଦରବାଣୀ କାର ବତ୍ରମାନ କାର ବର୍ଷା କାଲରବାଣୀ କାର ବନ୍ଦଲରବା। ହାଲେଲୁୟା। ତୁମେ କର୍ମାନୁସାରେ ପ୍ରତ୍ୟେକଙ୍କୁ ତୁମେ ପ୍ରତିଫଳ ତୁମେ ଦେଇଥାଅ। ଆଉ ମଧ୍ୟ ତୁମେ ଶୀଘ୍ର ଆସୁଅଛ।
ପ୍ରତ୍ୟେକ ଲୋକଙ୍କ କର୍ମାନୁସାରେ ପ୍ରତିଫଳ ଦେବା ପାଇଁ ପୁରସ୍କାର ସଙ୍ଗରେ ନେଇ ଇଦର ବର୍ଷା ଖାର ମନ୍ଦର। ଗୋଟିଏ ଲୋକଙ୍କୁ ମଧ୍ୟ ଯଦି ଅନେକଙ୍କ ମଧ୍ୟରେ ତୁମେ ଉତ୍ତମ ଦେଖ, ତାହେଲେ ତୁମେ ତାକୁ ନିତାନ୍ତ ତୁମେ ରକ୍ଷା କରିଥାଅ, ସମସ୍ତଙ୍କ ସହିତ ତାକୁ ମିଶେଇ ଦେଇନଥାଅ। ଯେପରି ନୋହଙ୍କ ସମୟରେ ଘଟିଲା, ସମୁଦାୟ ଜଗତ ଆଉ ପ୍ରଭୁ ସେ ଜଳ ପ୍ରଳୟ ଦ୍ୱାରା ବିନଷ୍ଟ ହେବା ସମୟରେ ନୋହଙ୍କୁ ତୁମେ ଧାର୍ମିକ ଦେଖି କହିଲ, ଆମ୍ଭ ଦୃଷ୍ଟିରେ ଇହ ଲୋକ ଆଳ ଲୋକମାନଙ୍କ ମଧ୍ୟରେ ତୁମକୁ ଧାର୍ମିକ ଦେଖିଛୁ, ତେଣୁ ତୁମେ ଆଉ ତୁମର ପରିବାର ଯେପରି ରକ୍ଷା ପାଇପାରିବ ଏଥିରେ ମଧ୍ୟ ଏକ ଜାହାଜ ବନାଅ। ଆଉ ଯେପରି ପରମେଶ୍ୱର କହିଲେ, ସେହିପରି ସେଇ ଆଜ୍ଞା ଅନୁସାରେ ସେ କର୍ମ କରି ସେଇ ଜଳ ପ୍ରଳୟ ସମୟରେ ସେ ରକ୍ଷା ପାଇଲେ ତାଙ୍କର ପରିବାର, ଅନେକ ପଶୁପକ୍ଷୀ ମଧ୍ୟ, ଆଉ ବାକି ସମସ୍ତ ପ୍ରାଣୀ ପ୍ରାଣତ୍ୟାଗ କଲେ। ଇତା ରବାନି ଖାରବତ୍ର ମାନେ କାରବ ସକାଳ ରବାନି ଆଦା ରବାନି କାର ବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ହଁ ପ୍ରଭୁ, ଲେଖା ଅଛି, ତୁମର ପାର୍ଶ୍ୱରେ ସହସ୍ର, ତୁମର ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତୁମ ପାଖକୁ ତା ଆସିବ ନାହିଁ। ତୁମର ଆଉ ତମ୍ବୁ ନିକଟକୁ କୌଣସି ମାରିଯିବ ନାହିଁ। ତୁମକୁ ରକ୍ଷା କରିବା ମାନଙ୍କ ଦୂତଙ୍କୁ ତୁମ ବିଷୟରେ ମାନେ ଆଜ୍ଞା ଦେଇଅଛି, ତୁମର ଚରଣ ଯେପରି ପଥରରେ ବାଜିବ ନାହିଁ। ହାଲେଲୁୟା। ଇରା ବତ୍ରମାନି କାର ବର୍ଷା କାଲା ରବାନି ଖାର ବତ୍ରମାନ କାରବା। ଆମମାନଙ୍କୁ ତୁମେ ଦୟାକର, ଆମମାନଙ୍କ ଚକ୍ଷୁ ତୁମେ ପ୍ରସନ୍ନ କର ପ୍ରଭୁ। ନିଜ ନିଜକୁ ପରୀକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଇଦରବାନି ଖାର ବନ୍ଦାଲ ରବାନି କାର ବନ୍ଦାଲ ରବାନି ଖାର ବନ୍ଦାଲ ରବା। Hallelujah, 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 hallelujah. ଧନ୍ୟ ତୁମର ପବିତ୍ର ନାମ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେପରି ଆମମାନଙ୍କର ମଙ୍ଗଳ ହେବ, ଆମମାନଙ୍କର ପରିବାର ମଙ୍ଗଳ ହେବ, ଆମମାନଙ୍କର ପ୍ରଭୁ ଗୋଷ୍ଠୀ, ବଂଶ, ଜାତ ଲୋକମାନଙ୍କର ମଙ୍ଗଳ ହେବ, ଏଥି ନିମନ୍ତେ ଯାବଜୀବନ ତୁମର ଭୟରେ ଆଚରଣ କରିବା ପାଇଁ ତୁମେ ଅନୁଗ୍ରହ କରୁ। ତାରବାଣୀ ଖାର ବର୍ଷା କାଲା ରବାଣୀ ଖାର ବନ୍ଦାରମା। କାରଣ ନିଶ୍ଚୟ ଗୋଟିଏ ସମୟରେ ଆମମାନଙ୍କର ପ୍ରଭୁ କର୍ମକୁ ତୁମେ ପରୀକ୍ଷା କରିବ। ନିଶ୍ଚୟ ଗୋଟିଏ ସମୟରେ ସାମୁଏଲ ଆସି ପହଞ୍ଚିବେ ଆମମାନଙ୍କ ନିକଟକୁ ଆଉ କହିବେ, ତୁମେ କ'ଣ କଲ ହେ ପ୍ରଭୁ? ସେତେବେଳେ ଆମମାନଙ୍କର ଆଉ କିଛି ଉପାୟ ନଥିବ। Hallelujah, hallelujah, hallelujah. ଓ ସେଦିନ ମଧ୍ୟ ଆଉ ଇଲିଶାଙ୍କ ସହିତ ଯେଉଁ ଗେହଜି ଆଉ ପ୍ରଭୁ ସେ ଥିଲା, ଆଉ ସେ ନାମାନ ସେ କୁଷ୍ଠ ରୋଗୀ ସେ ଭଲ ହେଲା ପରେ ତାଠାରୁ ସେ ଗୁପ୍ତ ଭାବରେ ଯାଇକି ସେ ଉପହାର ଗ୍ରହଣ କଲା ଏବଂ ଇଲିଶାଙ୍କର ସମ୍ମୁଖରେ ଆସି ଠିଆ ହେଲା। ମାତ୍ର ଇଲିଶାଇ କହିଲେ, ଗେହଜି, ତୁମେ କେଉଁଠାରୁ ଆସିଲ? ଆଉ ସେ ପୁଣି ମିଥ୍ୟା କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ। ଇଲିଶାଇ କହିଲେ, ମୋର ଆତ୍ମା କ'ଣ ତୁମ ସଙ୍ଗେ ଯାଇନଥିଲା ଯେତେବେଳେ ତୁମେ ଉପହାର ଗ୍ରହଣ କରୁଥିଲ? ଏପରି କେତେ ଅସନ୍ତୋଷର କଥା କହି ଶେଷରେ ସେ କହିଲେ, ସେ ନାମାନର କୁଷ୍ଠରୋଗ ତୁମଠାରେ, ତୁମର ବଂଶଠାରେ ଲାଗି ରହିବ। ତତ୍କ୍ଷଣାତ୍ ସେ କୁଷ୍ଠଗ୍ରସ୍ତ ହୋଇ ଚାଲିଗଲା। ଏ ରବାନୀ କାର ବତ୍ରୁ ମାନେ କାର ବର୍ଷା ଖାଲା ରବାନୀ ଆତାରବାନୀ ଖାର ବନ୍ଦାଲ ରବା। ହେ ପ୍ରଭୁ, ତୁମେ ଦୟା କର। ଏଇ ଜଗତରେ ବର୍ତ୍ତମାନ ପାପ ରହିତ ଜୀବନ କାଟିବା ଆଉ ପ୍ରକୃତ ଧାର୍ମିକତାର ମାର୍ଗରେ ଗମନ କରିବା ବଡ଼ କଷ୍ଟକର। କାରଣ ପ୍ରଭୁ, ସମୁଦାୟ ଜଗତ ପାପରେ ପରିପୂର୍ଣ୍ଣ। ଓ ପ୍ରଭୁ, ଆଉ ଅଧର୍ମ, ଅନ୍ୟାୟ, ଦୁର୍ନୀତିରେ, ଦୌରାତ୍ମ୍ୟରେ ପରିପୂର୍ଣ୍ଣ, ଯେପରି ନୋହଙ୍କ ସମୟରେ ଥିଲା। ସେଥିରେ ମଧ୍ୟ ତୁମର କ୍ରୋଧ କୋପ ଢଳା ଯାଉଛି। ଏଥିପାଇଁ ଆମମାନଙ୍କୁ କେତେ ସାବଧାନ ଆମମାନଙ୍କୁ ହେବାକୁ ପଡ଼ିବ। ଏ ଦରବା ଶାକାଲ ରବାନିଆ ତାରବାନି କାର ବନ୍ଦାଲ ରବା। ପ୍ରଭୁ, ଯେଉଁ ସବୁ ସୁଯୋଗ ଆମମାନଙ୍କୁ ତୁମେ ଦେଇଛ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଓ ପ୍ରଭୁ ମଣ୍ଡଳୀ ସେବାରେ ରହିବା ପାଇଁ ଓ ପ୍ରଭୁ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବା ପାଇଁ, ପବିତ୍ର ଆତ୍ମାଙ୍କର ସହାୟତାରେ ପ୍ରାର୍ଥନା କରିବା ପାଇଁ ଇତ୍ୟାଦି, ସ୍ୱପ୍ନ ଦର୍ଶନ ଦ୍ୱାରା ଓ ପ୍ରଭୁ ଆଉ ତୁମର ଇଚ୍ଛା ଜାଣିବା ପାଇଁ, ତଦନୁସାରେ ଆମମାନଙ୍କୁ ସତର୍କ ହେବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ଅନେକ ପ୍ରାର୍ଥନା, ଅନେକ ଧର୍ମକର୍ମ ଆମମାନଙ୍କର ଉପକାର କରିପାରିବ ନାହିଁ। ଇଦରବାଣୀ ଖାର ବର୍ଷା କାଳ ରବାଣୀ ଆଦରବା। ଯଦି ଆମମାନେ ଓ ପ୍ରଭୁ ଆମେ ପାପରୁ ନ ଫେରୁ, ପବିତ୍ର ଜୀବନ ଆମେ ନ କାଟୁ ଓ ଧାର୍ମିକତାର ମାର୍ଗରେ ଯଦି ଆମେ ଗମନ ନ କରୁ, କାରଣ ପ୍ରଭୁ ସେ ଲୋକ ଆଉ ଏକ ପର୍ବରେ ଯେପରି ସେଇ ଜିଖରିୟ, ଏଲିସାବେଥ, ସେମାନେ ଈଶ୍ୱରଙ୍କର ସମସ୍ତ ଆଜ୍ଞା ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତେଣୁ ପ୍ରଭୁ ଉଦାରବାଣୀ ଖାର ବର୍ଷା କଲବା ବୃଦ୍ଧ ସମୟରେ ମଧ୍ୟ ଏପରି ଘଟିଲା। ଆଉ ଯେ ପ୍ରଭୁଙ୍କର ଦୂତ ଦର୍ଶନ ଦେଲେ ଆଉ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, ତୁମର ନିବେଦନ ସବୁ ଶୁଣାଯାଇଛି। ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ବହୁତ ସମୟ ଅଛି, ବୃଦ୍ଧ ସମୟରେ ସେପରି କୁହାଯିବ, ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଛି। ଗୋଟିଏ ସମୟରେ କୁହାଯିବ, ତୁମର ନିବେଦନ ଶୁଣାଯାଇଛି। Hallelujah, hallelujah, hallelujah. ଓ ସେମାନେ କି ମହାନନ୍ଦ କଲେ, କାରଣ ସେମାନଙ୍କର ସନ୍ତାନ ନଥିଲା। ଏବେ ଗୋଟେ ସନ୍ତାନ ପ୍ରାପ୍ତ ହେଲେ, ସ୍ତ୍ରୀ ଗର୍ଭ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ସେ ବାପ୍ତିଜକ ଯୋହନଙ୍କୁ। ଇଦରବାଣୀ ଖାର ବର୍ଷା କାଳ ରବା। ଓ ପ୍ରଭୁ, ତଦ୍ୱାରା ତୁମର ସେ ବାକ୍ୟ ସଫଳ ହେଲା। ଆଉ ଗୀତ ସଂହିତା 16 ପର୍ବ 1 ପଦରେ ଯାହା ଲେଖା ଅଛି, ତାହାଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି। ସେମାନେ କି ଆନନ୍ଦ କରୁଥିବେ ସେ ବୃଦ୍ଧ ଅବସ୍ଥାରେ, କାରଣ ବୃଦ୍ଧ ଅବସ୍ଥାରେ ମଧ୍ୟ ସେମାନେ ରସ ତେଜରେ ପୂର୍ଣ୍ଣ ହେବେ। ଇଦାରବାଣୀ ଖାରବନ୍ଦା ରବାଣୀ ଖାରବା। ତେଣୁ କୌଣସି ବିଷୟରେ ଆମେ ହତାଶ ନିରାଶ ହୋଇପାରିବୁ ନାହିଁ। କେବଳ ଆମେ ଆପଣଙ୍କୁ ପରୀକ୍ଷା କରି ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯିବ ନିମନ୍ତେ ଯତ୍ନ କରିବା ପାଇଁ ତୁମେ ଅନୁଗ୍ରହ କର।
Hallelujah, praise the Lord, praise the Lord. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ, ତୁମର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ସହାୟତା, ତୁମ ବାକ୍ୟ ନିମନ୍ତେ ତୁମ ନାମର ଧନ୍ୟବାଦ। ଆମମାନଙ୍କୁ ତୁମେ ଦୟାକର ପ୍ରଭୁ, ଯେପରି ଆଉ ଆମମାନଙ୍କର ପାପ ନିଶ୍ଚୟ ଆମମାନଙ୍କୁ ଧରିବ, ସେହିପରି ଭାବରେ ଆମମାନଙ୍କର ଧାର୍ମିକତା ମଧ୍ୟ ଆଉ ନିଶ୍ଚୟ ଆମମାନଙ୍କୁ ଆଉ ପ୍ରଭୁ ପ୍ରତିଫଳ ବା ପୁରସ୍କାର ଆମମାନଙ୍କୁ ପ୍ରଦାନ କରିବ। ତେଣୁ ପ୍ରଭୁ, ଆମମାନେ ଦାନିଏଲଙ୍କର ସଦୃଶ ନିଷ୍ପତ୍ତି ନେଇ ଆପଣାକୁ ସେ ଯେଉଁ ଆଉ ପ୍ରଭୁ ମନସ୍ଥ କଲେ, ସଂକଳ୍ପ କଲେ, ମୁଁ ଆପଣାକୁ ଅଶୁଚି କରିବି ନାହିଁ। ରାଜାଙ୍କର ଆଉ ଖାଦ୍ୟ ଆଉ ଦ୍ରବ୍ୟ ସବୁରେ, ସେଇ ଆହାରୀୟ ଦ୍ରବ୍ୟ, ପାନୀୟ, ଦ୍ରାକ୍ଷରସରେ ମୁଁ ଆପଣାକୁ ଅଶୁଚି କରିବି ନାହିଁ କହି ସେ କେତେ କଷ୍ଟ ମଧ୍ୟରେ ଗଲେ ଆଉ କିପରି ପ୍ରଭୁଙ୍କ ଦୃଷ୍ଟି ଅନୁଗ୍ରହ ପ୍ରାପ୍ତ ହେଲେ ଏବଂ ଲେଖା ହେଉଛି ଦାନିଏଲ ଭାଗ୍ୟବାନ ହେଲେ। ସେହିପରି ଭାବରେ ଇଦାରବାନୀ କାରବର୍ଷା କାଲାରବା ଜୋସେଫ ମଧ୍ୟ ତଦ୍ରୂପ କାର୍ଯ୍ୟ କଲେ। ସେ ପୋଟିଫରଙ୍କ ଗୃହରେ ତାଙ୍କର ସ୍ତ୍ରୀଙ୍କ ଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ପୃଥକ ରଖିଲେ ଏବଂ ଲେଖା ହେଉଛି ସଦାପ୍ରଭୁ ଜୋସେଫର ସହବର୍ତ୍ତୀ ହେଲେ ଆଉ ସେ ଭାଗ୍ୟବାନ ହେଲେ। ହେ ପ୍ରଭୁ, ତୁମ ନାମର ଧନ୍ୟବାଦ। ଆଜି ମଧ୍ୟ ତୁମର ଚକ୍ଷୁ ସେପରି ଲୋକମାନଙ୍କୁ ନିରୀକ୍ଷଣ କରୁଛି। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟାକର। ତୁମର ବାକ୍ୟକୁ ନମ୍ର ଭାବରେ ଗ୍ରହଣ କରିବାକୁ, ଆପଣଙ୍କର ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହେବାକୁ ଆମମାନଙ୍କୁ ତୁମେ ଦୟାକର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ପରି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।